ଉତ୍କଳ ବିଶ୍ୱବିଦ୍ୟାଳୟ ଗୋପବନ୍ଧୁ ଛାତ୍ରାବାସରେ ଉତ୍ତେଜନା। ଓ୍ୱାର୍ଡେନଙ୍କୁ ବିରୋଧ କରି ଫାଟକରେ ତାଲା ପକାଇଲେ ଛାତ୍ର। ଅଣଛାତ୍ରଙ୍କୁ ହଷ୍ଟେଲ ଖାଲି କରିବାକୁ ନିର୍ଦ୍ଦେଶ ପରେ ଉତ୍କଳ ବିଶ୍ୱବିଦ୍ୟାଳୟ ଅଶାନ୍ତ ହୋଇଛି। ଗୋପବନ୍ଧୁ ଛାତ୍ରାବାସ ବାହାରେ ଅଣଛାତ୍ର ବିରୋଧ କରିଛନ୍ତି। ପ୍ରଥମେ ବିଶ୍ୱବିଦ୍ୟାଳୟ ପରିସରକୁ ବସ୍ତି ଉଚ୍ଛେଦ କରାଯାଉ, ଏହାପରେ ଅଣଛାତ୍ର ବାହାରିବେ। ବିରୋଧ ପ୍ରଦର୍ଶନ କରି ବାଣୀବିହାର ସମସ୍ତ ଛାତ୍ରାବାସକୁ ବିଦ୍ୟୁତ ସରବରାହ ବନ୍ଦ କରିଛନ୍ତି କିଛି ଅଣଛାତ୍ର। ଘଟଣାସ୍ଥଳରେ ପହଞ୍ଚିଛି ଶହୀଦନଗର ପୋଲିସ। ପୋଲିସକୁ ଗେଟ୍ ଭିତରକୁ ପଶିବାକୁ ବାରଣ କରିଛନ୍ତି ପ୍ରଦର୍ଶନକାରୀ ଛାତ୍ର। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ବାଣୀବିହାରରେ ପୁଣି ଥରେ ଛାତ୍ର ଅଶାନ୍ତି ଦେଖିବାକୁ ମିଳିଛି। ଉତ୍କଳ ବିଶ୍ୱବିଦ୍ୟାଳୟର ଗୋପବନ୍ଧୁ ଛାତ୍ରାବାସରେ ୱାର୍ଡେନଙ୍କୁ ବିରୋଧ କରି ଫାଟକରେ ତାଲା ପକାଇଲେ ଛାତ୍ର ଏବଂ ଅଣଛାତ୍ରଙ୍କୁ ହଷ୍ଟେଲ ଖାଲି କରିବାକୁ ନିର୍ଦ୍ଦେଶ ଦେବା ପରେ ଏ ଅଶାନ୍ତି ଆରମ୍ଭ ହୋଇଛି। ସମସ୍ତ ଛାତ୍ରାବାସକୁ ବିଦ୍ୟୁତ ସରବରାହ ବନ୍ଦ କଲେ ଅଣଛାତ୍ର ଏବଂ ପୋଲିସକୁ ମଧ୍ୟ ଭିତରକୁ ପଶିବାକୁ ଦିଆଯାଉନାହିଁ। ପୋଲିସକୁ ଗେଟ୍ ଭିତରକୁ ପଶିବାକୁ ଛାତ୍ରମାନେ ଦେଉନାହାନ୍ତି ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟର ଗୋପବନ୍ଧୁ ଛାତ୍ରାବାସରେ ଏ ଉତ୍ତେଜନା ବର୍ତ୍ତମାନ ଦେଖିବାକୁ ମିଳିଛି। ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, କାହିଁକିନା ଯେତେବେଳେ ଅଣଛାତ୍ରମାନେ କହୁଛନ୍ତି କି ପ୍ରଥମେ ବସ୍ତି ଉଚ୍ଛେଦ କରାଯାଉ, ତାପରେ ଅଣଛାତ୍ର ହଷ୍ଟେଲ ଖାଲି କରିବା ପାଇଁ ନିର୍ଦ୍ଦେଶ ଦିଆଯିବ ଏବଂ ସେଥିପାଇଁ ଅଶାନ୍ତ ହୋଇଛି ଏକ ରକମର ପରିବେଶ। ଶହୀଦନଗର ପୋଲିସକୁ ମଧ୍ୟ ଭିତରକୁ ଯିବା ପାଇଁ ଛାଡ଼ୁନାହାନ୍ତି, ଗେଟ୍ ବନ୍ଦ କରିଛନ୍ତି ଅଣଛାତ୍ରମାନେ।